ବର୍ତ୍ତମାନ ସମୟରେ ପାଣିପାଗ ବିଭାଗର ଲାଟେଷ୍ଟ ଅପଡେଟ୍ ଅନୁସାରେ ଲଗାତାର ବର୍ଷା ଏବଂ ସମୁଦ୍ରରେ ପାଣିର ବହାବ ବଢ଼ିବା କାରଣରୁ ରାଜ୍ୟରେ ଶନିବାର ଦିନ ବନ୍ୟାର ଆଶଙ୍କା ସୃଷ୍ଟି ହେଉଛି। ତ ଏ ନେଇ କ'ଣ ରହିଛି ଅପଡେଟ୍, ଚାଲନ୍ତୁ ସେ ସମ୍ପର୍କରେ ଜାଣିବା। ତା ପୂର୍ବରୁ ଆପଣମାନଙ୍କର କେଉଁ ଜିଲ୍ଲା ଏବଂ ଆପଣଙ୍କ ଜିଲ୍ଲାରେ ଏବେ ବର୍ଷା ହେଉଛି କି ନା, ନିହାତି ରୂପରେ କମେଣ୍ଟ କରି ଜଣାନ୍ତୁ। ତା ସହ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ। ତେବେ ଏହି ବନ୍ୟାରେ ସନ୍ଧ୍ୟାରେ ୪ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ସେ ଜିଲ୍ଲାଗୁଡ଼ିକ ହେଉଛି କଟକ, କେନ୍ଦ୍ରାପଡ଼ା, ପୁରୀ ଏବଂ ଜଗତସିଂହପୁର। ଏହି ଜିଲ୍ଲାଗୁଡ଼ିକୁ ସତର୍କ ସୂଚନା ଜାରି କରାଯାଇଛି ଏବଂ ବନ୍ୟା ହେବାର ମଧ୍ୟ ସମ୍ଭାବନା ରହିଛି ବୋଲି ଏସ୍ଆର୍ସି ସୂଚନା ଦେଇଛନ୍ତି। ତେବେ ଏସ୍ଆର୍ସି କହିଛନ୍ତି କି ଶନିବାର ସକାଳ ସୁଦ୍ଧା ମୁଣ୍ଡଳିରେ ପ୍ରଭାବିତ ହେବ 8 ଲକ୍ଷ କ୍ୟୁସେକ୍ ଜଳ। ଉପକୂଳ ଜିଲ୍ଲାଗୁଡ଼ିକରେ ଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍, ଯାହାକି ଡ୍ରାଫ୍ଟର 30ଟି ଟିମ୍ ଏବଂ ଏନ୍ଡିଆର୍ଏଫ୍ର 12ଟି ଏବଂ ଅଗ୍ନିଶମର 10ଟି ଟିମ୍କୁ ମୁତୟନ କରାଯାଇଛି। ଏହାଛଡ଼ା ବର୍ତ୍ତମାନ ସୁଦ୍ଧା 9 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଏବେ ବି ନିଖୋଜ ଅଛନ୍ତି ବୋଲି ସୂଚନା ମିଳିଛି। ତେବେ ଏସ୍ଆର୍ସିଙ୍କ ସୂଚନା ଅନୁସାରେ 8 ଲକ୍ଷ କ୍ୟୁସେକ୍ ଜଳମଣ୍ଡଳୀରେ ପ୍ରଭାବିତ ହେବା ଦ୍ୱାରା କେନ୍ଦ୍ରାପଡ଼ା ଏବଂ ପୁରୀ ଜିଲ୍ଲାରେ ଶନିବାର ଦିନ ସନ୍ଧ୍ୟାରେ ସେହି ରାତି ବେଳକୁ ପିଫଲ୍ଟ ବା ପାସ୍ କରିବ ଏବଂ ସେଥିପାଇଁ ଜିଲ୍ଲା ପ୍ରଶାସନକୁ ସତର୍କ କରାଦିଆଯାଇଛି। ଏହି ଜଳ ପ୍ରଭାବିତ ସମୟରେ ଯେପରି କୌଣସି ସମସ୍ୟା ନ ହେବ କିମ୍ବା କୌଣସି ଅସୁବିଧାର ସମ୍ମୁଖୀନ ନ ହେବ, ସେଥିପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏଇଭଳି ଭାବେ ପାଣିପାଗ ସମ୍ପର୍କିତ ଟିକିନିଖି ଖବର ଜାଣିବା ପାଇଁ ହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ରଖନ୍ତୁ ଏବଂ ଆପଣମାନେ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।